ଖୁବ୍ ଶୀଘ୍ର ରାଜ୍ୟରେ ହେବାକୁ ଯାଉଛି ପଞ୍ଚାୟତ ଉପନିର୍ବାଚନ। ଆଉ ଏହି ନିର୍ବାଚନ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। ବିଜେପି 10 ମାସର ସଫଳତା ନେଇ ଭୋଟରଙ୍କ ପାଖକୁ ଯିବ। ଗୋଷ୍ଠୀ କନ୍ଦଳ ଭିତରେ ବିଜେଡି ଗଡ଼ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବ କଂଗ୍ରେସ। ଆଗକୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଆହ୍ୱାନ ହେବାକୁ ଯାଉଛି ପଞ୍ଚାୟତ ଉପନିର୍ବାଚନ। ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ତିନି ଦଳ ବି ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତରେ ପଦ ଖାଲି ପଡ଼ିଲେ 6 ମାସ ଭିତରେ ଉପନିର୍ବାଚନ ହେବା କଥା, କିନ୍ତୁ ଏହା ଏଯାଏଁ ହୋଇନାହିଁ। ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ବିଜେପି ପାଇଁ ପଞ୍ଚାୟତ ଉପନିର୍ବାଚନ ହେବ ଏସ୍ଡି ଟେଷ୍ଟ। 10 ମାସର ସରକାର ଭିତରେ ବିଜେପି ଉପରେ ଲୋକେ କେତେ ସନ୍ତୁଷ୍ଟ, ତାହା ଏହି ଉପନିର୍ବାଚନରୁ ପ୍ରତିଫଳିତ ହେବ। ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ବୃଦ୍ଧି, ବୟସ୍କଙ୍କୁ ଭତ୍ତା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଭଳି ପ୍ରସଙ୍ଗକୁ ନେଇ ବିଜେପି ଭୋଟର ପାଖକୁ ଯିବ। 24 ବର୍ଷ କ୍ଷମତାରେ ଥିବା ବିଜେଡି ହାତରୁ କ୍ଷମତା ଯିବା ପରେ ଦଳରେ ଏବେ ଗୋଷ୍ଠୀ କନ୍ଦଳ ତେଜିଛି। ତେବେ ବିଜେଡି ମଧ୍ୟ ନିଜର ପୂର୍ବ ଲୋକପ୍ରିୟତାକୁ ହାସଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ। ସେପଟେ ନୂଆ କରି ପିସିସି ସଭାପତି ହୋଇଥିବା ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଏଥର ମଇଦାନକୁ ଓହ୍ଲାଉଛି। ଦେଖାଯାଉ, ସମୟ କହିବ ଏବଂ ଭୋଟର ହିଁ ସ୍ଥିର କରିବେ କେଉଁ ଦଳକୁ ପିନ୍ଧାଇବେ ମୁକୁଟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।